ଜଗନ୍ନାଥାୟ ନମଃ ନମଃ। ଜୀବନରେ ବହୁତ ସାରା ସମସ୍ୟା ଆସିବ ବନ୍ଧୁଗଣ, କିନ୍ତୁ କେବେ ବି ମନ ଦୁଃଖ କରିବେ ନାହିଁ, କାହିଁକି ନା ଭଗବାନ ଏକ ଏମିତି ଡିରେକ୍ଟର ଅଟନ୍ତି ଯିଏକି ସବୁଠାରୁ କଠିନ ରୋଲ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ସମସ୍ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ବନ୍ଧୁଗଣ, ବର୍ଷ 2026ର ଆରମ୍ଭ ହେବାକୁ ଯାଉଅଛି। ଏମିତି କେଉଁ ଘଟଣାମାନ ଅଛି ଯାହା ବର୍ଷ 2026ରେ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଘଟିବାକୁ ଯାଉଅଛି? ବହୁତ ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ଷ 2026ରେ ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରେ କେଉଁ ଭାବରେ ଗୋଚର କରିବେ ଏବଂ ଆପଣଙ୍କୁ କେଉଁ ଭଳି ଫଳ ପ୍ରଦାନ କରିବେ? ଏମିତି କେଉଁ ଘଟଣାମାନ ଘଟିବା ପାଇଁ ଯାଉଅଛି ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ? ନିଶ୍ଚିନ୍ତ ଭାବରେ 100% ଆପଣଙ୍କର ଜୀବନରେ ଘଟିବ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ଆପଣଙ୍କର ଯଦି ବି କୁମ୍ଭ ଲଗ୍ନ ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହି 2026 ମସିହାରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ କେଉଁ 6ଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି। 6ଟି ବଡ଼ ଭବିଷ୍ୟତବାଣୀ ବିଷୟରେ ଜାଣିବା ଯାହା ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଦେଖନ୍ତୁ, ଆପଣଙ୍କର ହେଉଛି କୁମ୍ଭ ରାଶି। ରାହୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ କେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ଯିଏକି ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଜୁନ୍ ମାସ ପର୍ଯ୍ୟନ୍ତ, ଏବଂ ଜୁନ୍ ପରେ ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ। ସବୁଠାରୁ ପ୍ରଥମ ଘଟଣା ଯାହା ଏହି 2026 ମସିହାରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ନିଶ୍ଚିତ ଭାବରେ ଘଟିବ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମରେ ଅଛନ୍ତି ଏବଂ ଆପଣଙ୍କର ଭାଗ୍ୟ ଭାବ, ଏକାଦଶ ଭାବ ଏବଂ ଆପଣଙ୍କ ରାଶିକୁ ଦୃଷ୍ଟି ଦେଉଛନ୍ତି। ଯେବେ ପର୍ଯ୍ୟନ୍ତ ବୃହସ୍ପତି 2 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମରେ ଅଛନ୍ତି, ଆପଣ ଲେଖିକି ରଖନ୍ତୁ, ଏହା ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ସମୟ ଅଟେ। ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ସମୟ ଅଟେ। ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନର କାମନା କରୁଥିଲେ, ସେମାନଙ୍କୁ ଏକ ସମୟ ମଧ୍ୟରେ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ନୂତନ ଗର୍ଭ ଧାରଣ କରିବା ପାଇଁ ଏହି ସମୟ ସବୁଠାରୁ ଭଲ ସମୟ ଅଟେ। କିମ୍ବା ଆପଣଙ୍କର ଯଦି ବି ସନ୍ତାନ ଅଛନ୍ତି, ତ ସନ୍ତାନଙ୍କ ଠାରୁ ଆଉ ଆମକୁ କିଛି ଖୁସି ଖବର ମିଳିପାରେ। ସନ୍ତାନଙ୍କ ଦ୍ୱାରା ଆପଣଙ୍କୁ ସମ୍ମାନିତ କରାଯାଇପାରେ, କାହିଁକି ନା ପଞ୍ଚମ ଭାବ ସନ୍ତାନର ଭାବ ହୋଇଥାଏ। ଆପଣ ଲେଖିକି ରଖନ୍ତୁ, ଜୁନ୍ ମାସ ଭିତରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସନ୍ତାନ ପ୍ରାପ୍ତି ହେବ। ବଡ଼ ଘଟଣା ଯାହା କୁମ୍ଭ ରାଶିମାନଙ୍କର ଜୀବନରେ ଏହି 2026 ମସିହାରେ ଘଟିକି ହିଁ ରହିବ। ଏହି ବର୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଅଟେ। 2 ଜୁନ୍ ପରେ ବୃହସ୍ପତି ଷଷ୍ଠ ଭାବକୁ ଯିବେ ଏବଂ ଉଚ୍ଚସ୍ଥ ହେବେ ଏବଂ ଦ୍ୱାଦଶ ଭାବକୁ ଦେଖିବେ। ଦ୍ୱାଦଶ ଭାବ ବିଦେଶର ଭାବ ହୋଇଥାଏ, ଫରେନ୍ର ଭାବ ହୋଇଥାଏ। ଏଠାରେ ମୁଁ ଦେଖିପାରୁଛି ଏହି ବର୍ଷ ବିଦ୍ୟାର୍ଥୀମାନେ ତାଙ୍କର ପାଠପଢ଼ା ପାଇଁ ବାହାରକୁ ଯାଇପାରନ୍ତି, ଉଚ୍ଚଶିକ୍ଷା କରିବା ପାଇଁ ବିଦେଶକୁ ଯାଇପାରନ୍ତି, ତାଙ୍କର ମନ ପସନ୍ଦର କଲେଜରେ ଆଡ଼ମିସନ୍ ହୋଇପାରେ। ଆପଣଙ୍କର ଜନ୍ମସ୍ଥାନଠାରୁ କେଉଁଠି ନା କେଉଁଠି ଆପଣ ବାହାରକୁ ଯାଇପାରନ୍ତି। ଏବଂ ବୃହସ୍ପତି ଷଷ୍ଠରେ ରହୁଥିବାରୁ ଯଦି ଏହି ବର୍ଷ ଆପଣଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଖାସ୍ କରି 2 ଜୁନ୍ ପରେ ସରକାରୀ ସ୍ତରରେ କିଛି ପରୀକ୍ଷା ଅଛି, ତେବେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ସମସ୍ତ କମ୍ପିଟିସନରେ, କ୍ରୀଡ଼ାରେ ଯଦି ଆପଣ ଭାଗ ନେଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ବର୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ପାଠପଢ଼ାରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଘଟିବ।
କାହିଁକି ନା ବୃହସ୍ପତି ବର୍ଷ ଆରମ୍ଭରୁ ପଞ୍ଚମରେ ରହି ନବମ ଭାବକୁ ଦେଖିବେ ଏବଂ ନବମ ଭାବ ଉଚ୍ଚ ଶିକ୍ଷାର ଭାବ ହୋଇଥାଏ। ଏହି ବର୍ଷ ଉଚ୍ଚ ଶିକ୍ଷା କରିବା ପାଇଁ ବହୁତ ଭଲ ସମୟ ଅଟେ। ତୃତୀୟ ବଡ଼ ଘଟଣା ଯାହା ଏହି 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ, ରାହୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ କେତୁ ଆପଣଙ୍କର ସପ୍ତମରେ ଅଛନ୍ତି ଏବଂ ରାହୁ ଆପଣଙ୍କର ପ୍ରଥମ ଭାବରେ ହିଁ ରହିବେ ପୁରା ବର୍ଷ, ମାନେ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ରାହୁ ଆପଣଙ୍କର ପ୍ରଥମରେ ରହିବେ ଏବଂ କେତୁ ଆପଣଙ୍କର ସପ୍ତମରେ ରହିବେ। ଦେଖନ୍ତୁ, ରାହୁଙ୍କର ଗୋଚର ଚନ୍ଦ୍ରଙ୍କ ଉପରେ ହେଉଅଛି ଏହି ବର୍ଷ। ଆପଣ ବହୁତ ଅଧିକ ଭାବନ୍ତୁ ନାହିଁ, ଓଭର ଥିଙ୍କିଂ କରନ୍ତୁ ନାହିଁ। ରାହୁ ପ୍ରଥମରେ ଥିବାରୁ ଏହି ବର୍ଷ ଆପଣଙ୍କର ମନ ଭିତରେ ଆଶଙ୍କା ଦେଖାଦେଇପାରେ, ଆପଣଙ୍କର ମନ ଭିତରେ ଡାଉଟ୍ ଆସିପାରେ। ଆପଣ ଯଦି ସମ୍ପର୍କରେ ଅଛନ୍ତି, ତେବେ ଆପଣ ତାଙ୍କ ଉପରେ ଡାଉଟ୍ କରିପାରନ୍ତି। କେଉଁଠି ନା କେଉଁଠି ଆପଣ ମାନସିକ ଚିନ୍ତା ଭିତରେ ରହିପାରନ୍ତି, କନଫ୍ୟୁଜନ୍ ଭିତରେ ରହିପାରନ୍ତି। ଏହା ଆପଣଙ୍କର ବୈବାହିକ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ କିମ୍ବା ଯଦି ଆପଣ ପ୍ରେମ ଜୀବନରେ ଅଛନ୍ତି, ସେଥିରେ ମଧ୍ୟ ପ୍ରଭାବ ପକାଇଥାଏ, ଡାଉଟ୍ ଆଣିଥାଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଇଥାଏ। ଏବେ ଜାଣିବା ଚତୁର୍ଥ ବଡ଼ ଘଟଣା ବିଷୟରେ ଯାହା ଏହି 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। କେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି ଏବଂ ଶନି ଆପଣଙ୍କର ଦ୍ୱିତୀୟରେ ଅଛନ୍ତି। ଆପଣଙ୍କର ଶନିଙ୍କର ସାଢ଼େ ସାତିର ତୃତୀୟ ଚରଣ ଚାଲୁଅଛି, ମାନେ ଶେଷ ହେବାକୁ ଯାଉଅଛି। ଦେଖନ୍ତୁ, କେତୁ ସପ୍ତମରେ ଅଛନ୍ତି। ଯଦି ଆପଣ ପାର୍ଟନରସିପ୍ରେ ଯଦି କିଛି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ, କାହିଁକିନା ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବରେ ଅଧିପତି ଅଟନ୍ତି। ଏହି ବର୍ଷ ଯଦି ଆପଣ କିଛି ପାର୍ଟନରସିପ୍ରେ ଯଦି କିଛି ବ୍ୟାପାର ବାଣିଜ୍ୟ କିମ୍ବା କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କିନ୍ତୁ ଏହି ବର୍ଷ ଯଦି ଆପଣ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତି, ତାହେଲେ ଭବିଷ୍ୟତରେ ଆପଣ ସମସ୍ୟାରେ ପଡ଼ିପାରନ୍ତି, କାହିଁକିନା ରାହୁ ଆପଣଙ୍କର ପ୍ରଥମରେ ଅଛନ୍ତି। ଏହି ବର୍ଷ ଆପଣଙ୍କର ଲୋକପ୍ରିୟତା ବଢ଼ିବ, ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। ଆପଣ ସମସ୍ତ କାର୍ଯ୍ୟକୁ ଷ୍ଟେବୁଲ୍ ହେଇକି କରନ୍ତୁ, ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହି ବର୍ଷ ଆପଣଙ୍କର ବ୍ୟାପାର ବାଣିଜ୍ୟ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ଆପଣ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ, ଫାଇନାନ୍ସିଆଲି ଗ୍ରୋଥ୍ ହେବ। ପଞ୍ଚମ ବଡ଼ ଘଟଣା ଯାହା ଏହି 2026 ମସିହାରେ କୁମ୍ଭ ରାଶିର ବ୍ୟକ୍ତି ବିଶ୍ୱମାନଙ୍କର ଜୀବନରେ ଘଟିକି ହିଁ ରହିବ, ତାହା ଆପଣଙ୍କର କ୍ୟାରିୟରକୁ ନେଇକି। ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ ଏହି ବର୍ଷ ଜୁନ୍ ମାସ ଠାରୁ ତାଙ୍କର ନିଜ ନକ୍ଷତ୍ରରେ ପ୍ରବେଶ କରିବେ। ଦେଖନ୍ତୁ, ଆପଣ ଲେଖିକି ରଖନ୍ତୁ, ଏହି ବର୍ଷ ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ସମୟ ଅଟେ, କାହିଁକି ନା ଶନି ଆପଣ ତାଙ୍କର ନିଜ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଜୁନ୍ ମାସଠାରୁ ବୃହସ୍ପତି ଷଷ୍ଠ ଭାବକୁ ଯାଇ ଉଚ୍ଚସ୍ଥ ହେବେ ଏବଂ ତାଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କର କ୍ୟାରିୟର ଭାବ ଉପରକୁ ଦେବେ। ଏହି ବର୍ଷ ଆପଣ ଆପଣଙ୍କର କ୍ୟାରିୟର ପଛରେ ଲାଗିପାରନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଏହି ବର୍ଷ ସଫଳତା ପ୍ରାପ୍ତି ହେବ, କାହିଁକି ନା ଏହି ବର୍ଷ ଭଳି ଆଉ ବର୍ଷ ଆସିବ ନାହିଁ, କାହିଁକି ନା ପୁରା 12 ବର୍ଷ ପରେ ପୁଣି ଥରେ ବୃହସ୍ପତି ଉଚ୍ଚସ୍ଥ ହେବେ। ଏହି ବର୍ଷ ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି, କ୍ୟାରିୟରକୁ ନେଇକି ସର୍ବଶ୍ରେଷ୍ଠ ଅଟେ। ଜୁନ୍ ମାସ ଠାରୁ ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ବହୁତ ବଡ଼ ଆଚିଭମେଣ୍ଟ ପ୍ରାପ୍ତି ହେବ। ଯେଉଁମାନେ ବେରୋଜଗାର ଥିଲେ, ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନଥିଲା, ସେମାନଙ୍କୁ ଏହି ବର୍ଷ ଜୁନ୍ ମାସ ପରେ ଆପଣ ଲେଖିକି ରଖନ୍ତୁ, ମନ ପସନ୍ଦର ଚାକିରି ମିଳିପାରେ, ଆପଣଙ୍କର ପଦୋନ୍ନତି ହୋଇପାରେ, ପ୍ରମୋସନ୍ ହୋଇପାରେ, କର୍ମକ୍ଷେତ୍ରରେ ଅଦ୍ଭୁତପୂର୍ବକ ସଫଳତା ପ୍ରାପ୍ତି ହେବ। MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଷଷ୍ଠ ବଡ଼ ଘଟଣା ଯାହା ଆପଣଙ୍କର ଜୀବନରେ ଘଟିକି ହିଁ ରହିବ, ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ବୃହସ୍ପତି ଷଷ୍ଠ ଭାବରେ ଉଚ୍ଚସ୍ଥ ହେବେ। ଏହି ବର୍ଷ ଆପଣଙ୍କର ବାଣୀରେ ସୁଧାର ଆସିବ, ଆପଣ ଆପଣଙ୍କର ଭୁଲକୁ ସୁଧାରିବାକୁ ଚେଷ୍ଟା କରିବେ ଏବଂ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବକୁ ଦେଖୁଛନ୍ତି। ଆପଣ କୌଣସି ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ କୌଣସି ଭଲ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ ହୋଇପାରେ ଏବଂ କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। କିମ୍ବା ଯେଉଁମାନେ ବି ବିଦେଶରେ ରହି କୌଣସି ବି କାମ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଇମ୍ପୋର୍ଟ ଏକ୍ସପୋର୍ଟ କାମରେ, କନଷ୍ଟ୍ରକ୍ସନ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶନି ଦ୍ୱିତୀୟରେ ତାଙ୍କର ନକ୍ଷତ୍ରରେ ପ୍ରବେଶ କରୁଥିବାରୁ ଜୁନ୍ ମାସ ପରେ ଆପଣ କିଛି ଇଲେକ୍ଟ୍ରୋନିକ୍ ଜିନିଷ, ମେସିନ୍ ଜାତୀୟ ଜିନିଷ କିମ୍ବା କୌଣସି ଲୌହ ଜାତୀୟ ଜିନିଷ କ୍ରୟ କରିପାରନ୍ତି, କିମ୍ବା କୌଣସି ଭୂମି, ପ୍ରପର୍ଟି, ଜମି, ନୂତନ ଗୃହ, ନୂତନ ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି।
ପାରନ୍ତି। ଜୁନ ମାସ ପୂର୍ବରୁ ବୃହସ୍ପତି ପଞ୍ଚମରେ ରହୁଥିବାରୁ ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ବର୍ଷ ଆପଣ ଆପଣଙ୍କର ପ୍ରେମକୁ, ଆପଣଙ୍କର ଭଲ ପାଇବାକୁ ବିବାହର ରୂପ ମଧ୍ୟ ଦେଇପାରନ୍ତି। ଯେଉଁମାନଙ୍କର ବିବାହ ବୟସ ହୋଇଯାଇଛି, ଏହି ବର୍ଷ ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ହୋଇପାରେ। ଏବେ ଜାଣିବା କିଛି ଉପାୟ ବିଷୟ। ସବୁଠୁ ପ୍ରଥମତଃ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ପ୍ରାଂ ପ୍ରୁଂ ପ୍ରୁଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। କଳା କୁକୁର କିମ୍ବା କୁଆକୁ କିଛି ଖାଇବାକୁ ଦିଅନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।